ଏଥିରେ ଆମ ଭାଇଚାରା କିଛି ନାହିଁ। ମୁଁ ଏ ଭାଇକି ଚିହ୍ନିନି, ସିଏ ମୋତେ ଚିହ୍ନିନାହାନ୍ତି। ସିଏ ମୁଁ ହିନ୍ଦୁ, ସିଏ ମୁସଲିମ, କେହି କାହାର ରକ୍ତର ଭାଇ ଭାଇ ନୁହଁ, କିନ୍ତୁ ଆମେ ବର୍ଦ୍ଦିର ଭାଇ। ଆମ ବର୍ଦ୍ଦି ପାୱାର ଯୋଗୁଁ ଆଜି ମୁଁ ନୂଆ ଜୀବନ ପାଇଛି। ମେଡ଼ିକାଲରେ ବହୁତ ପେସେଣ୍ଟ ଥିଲେ, କାହାର ସମସ୍ତଙ୍କର ଘର ପରିବାର ଭାଇ ବନ୍ଧୁ କୁଟୁମ୍ବ ଥିଲେ, ମୁଁ କିନ୍ତୁ ଏକା ଥିଲି। କିନ୍ତୁ ମୋତେ ଏକା ଲାଗୁନଥିଲା, କାହିଁକିନା ମୋ ଭାଇମାନେ ମୋ ପାଖରେ ଥିଲେ। ୟାଠୁ ଗର୍ବର ଜିନିଷ ଆଉ କିଛି ନାହିଁ।
ଜୟ ହିନ୍ଦ। ମୁଁ ଏସ୍ କେ ସଲମାନ, ବାଲେଶ୍ୱର ସଦର ଓଡ଼ିଶା ଡ଼୍ରାଇଭର ମହାସଂଘ। ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ ସଦା ଭଲ ପାଇବା। ଭାଇମାନେ, ଏଇ ଭାଇଟା ଆମର ହସ୍ପିଟାଲ ଆସିଥିଲେ। ଆଉ ବର୍ତ୍ତମାନ ଆପଣ କେରକମ ଅଛନ୍ତି?
ଭଲ ଲାଗୁଛି ଟିକେ। ଯାଉ ସବୁ ଭାବରେ ଏମିତି ଆଗକୁ ଯାଉ ଭାଇମାନେ, ଆମେ ସବୁ ଏକାଠି ଥାଉ। ଭାଇମାନଙ୍କ ସହଯୋଗ ଯୋଗୁଁ ମୋତେ ଆଜି ଖୁସି ଲାଗୁଛି। ଏକା ମୁଁ ଥିଲି, ବହୁତ କଷ୍ଟରେ କୁରୁଡ଼ା ଡମ୍ପ କତିରେ ଗାଡ଼ି ଥୋଇକି ଆସିଲି। 108 ଆମ୍ବୁଲାନ୍ସକୁ ଫୋନ୍ କଲି। ମୁଁ ପହଞ୍ଚିବା ପରେ ଭାଇମାନେ ଆସିକି ପହଞ୍ଚନ୍ତି। ବହୁତ ଗର୍ବିତ। ମୋତେ ଏକା ଲାଗୁଥିଲେ ମଧ୍ୟ ମୋ ଭାଇମାନେ ମୋ ପାଖରେ ଆସିକି ପହଞ୍ଚିଲେ। ମୁଁ ବହୁତ ଖୁସି ଅଛି, ମୋତେ ବି ଭଲ ବି ଲାଗୁଛି।
ରଖୁଛି ଭାଇ, ଜୟ ହିନ୍ଦ।
ଜୟ ଜଗନ୍ନାଥ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସାରୁଙ୍ଗା ଜିପି, ରାସନପୁର ବ୍ଲକ, ସଞ୍ଜୟ ରାଉଳ। ଭାଇ ବହୁତ ଅସୁସ୍ଥରେ ପଡ଼ିଥିଲେ। ଯାହା ହଉ, ହସ୍ପିଟାଲରେ ଆସିଲା ପରେ ବର୍ତ୍ତମାନ କେମିତି ଅଛ ଭାଇ, ଆପଣ ନିଜେ କୁହନ୍ତୁ। ଏ ଭାଇ ଆମର
ମୁଁ ଶେଖ ସଲେମାନ, ବାଲେଶ୍ୱର ସଦର ସୁନଟ। ଆମ ମୋତେ ଫୋନ୍ ଆସିଥିଲା, ଆମ ଜ୍ଞାନ ଭାଇ ଫୋନ୍ ମାରିଥିଲେ ଆଉ ମୁଁ ସେଥିପାଇଁ ଆସିଥିଲି ହସ୍ପିଟାଲ। ଆଉ ଏ ଭାଇଙ୍କର ଟିକେ ଦେହ ଟିକେ ଖରାପ ଥିଲା ଆଉ ଆସିକି ହସ୍ପିଟାଲ ପହଞ୍ଚିଥିଲେ। ମୁଁ ହସ୍ପିଟାଲ ପହଞ୍ଚିକି ଆଉ ଭାଇକୁ ଟିକେ ଦେଖାଶୁଣା କଲି। ବର୍ତ୍ତମାନ ଭାଇ ଟିକେ ଭଲ ଅଛନ୍ତି। ଆଉ ତାପରେ ଏ ଭାଇ ଟିକେ କ'ଣ କହିବେ ଆଉ।
ଜୟ ଜଗନ୍ନାଥ। ମୁଁ ସାଗର ସାହୁ, ବେଗାପାଞ୍ଚାର ପଞ୍ଚାୟତର ସେକ୍ରେଟାରୀ, ଗନ୍ଦିଆ ବ୍ଲକ, ଢେଙ୍କାନାଳ। ମୁଁ ମୋ ବାଲେଶ୍ୱର ଆସିବା ସମୟରେ ମୋ ଦେହଟି ଟିକେ ଅସୁସ୍ଥ ହେଇଗଲା। ମୋତେ ଲାଗିଲା ଯେମିତିକି ଏତେ କଷ୍ଟ ଲାଗିଲା, ମାନେ ଗୋଟା ଝାଳ ହେଇଗଲି, ପେଟ ଗ୍ୟାସ୍ରେ କି କ'ଣ ଏମିତି, ପୁରା ମୁଣ୍ଡ ବହୁତ ଜୋରେ ବୁଲିଲା, ଗାଡ଼ି ଚଲେଇ ପାରିଲିନି, ପୁରା ଅସୁସ୍ଥ ଲାଗିଲା, ମାନେ ଜୀବନ ଯେମିତି ଛାଡ଼ିଯିବ। ସେଇ ସମୟରେ ମୁଁ କୁରୁଡ଼ା କତିରେ ଗାଡ଼ି ସାଇଡ଼୍ କରି ମୋ ଭେଣେଇ ବିନାୟକ ବେହେରାକୁ ଫୋନ୍ କରି ମୁଁ କହିଲି, ଟିକେ ଗ୍ରୁପ୍ରେ ପକାଇ ଦିଅ। ଗ୍ରୁପ୍ରେ ପଡ଼ିବା କିଛି ସମୟ ଭିତରେ ବାଦଲ ଭାଇ ରିପ୍ଲାଏ ମୋତେ ଦେଇଛନ୍ତି, ଆଉ ସୁଭାଷ ଭାଇ ମଧ୍ୟ ଗନ୍ଦିଆରୁ ରିପ୍ଲାଏ ମୋତେ ଦେଇକି କଲ୍ କରି କହିଲେ, ସେ ସାଙ୍ଗେ ସାଙ୍ଗେ ପିନ୍ ଦେଇଛନ୍ତି। ମୁଁ 108 ଆମ୍ବୁଲାନ୍ସ ଡାକି ଆସିକି ପହଞ୍ଚିଲି। ଭାଇ ମଧ୍ୟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚନ୍ତି। ପହଞ୍ଚିକି ମୋ କପି ବାହାର କରିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଡ଼ମିସନ୍ କରିଛନ୍ତି। ଏ ଭାଇ ମଧ୍ୟ ତା ଅଧଘଣ୍ଟା ଭିତରେ ଆସିକି ପହଞ୍ଚିକି ଯାହା ହଉ ମୋ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଏ ସାହାଯ୍ୟ କେବେ ଭୁଲିବେନି। ଆମର ସଂଘର କିଛି ଜାତି ଭାଇ ନାହିଁ, ଆମେ ସବୁ ଭାଇ ଭାଇ। ଆମ ସଂଘକୁ ଏମିତି ଆଗେଇ ନେବା। ଏତେ ଖୁସିର କଥା ଯେ ମୁଁ ମରଣକୁ ସାମ୍ନାରେ ଦେଖୁଥିଲି, କିନ୍ତୁ ଆଜି ଖୁସି ଲାଗିଛି ମୋ ଭାଇମାନେ ମୋ ପାଖରେ ଅଛନ୍ତି। ବାଲେଶ୍ୱରରେ ଏକୁଟିଆ ମୁଁ ଥିଲି। ଯଦି ଏ ବର୍ଦ୍ଦିରେ ନଥାନ୍ତି, କେହି ମୋତେ ପଚାରି ନଥାନ୍ତେ, କି ସଂଘ ନଥାନ୍ତେ, କେହି ମୋତେ ପଚାରିଥାନ୍ତି। ଆଜି ମୋ ଜୀବନ ମରଣର ସମସ୍ୟା। ମୁଁ ବହୁତ ଖୁସି ଲାଗୁଛି। ଆମକୁ ସରକାର ସାହାଯ୍ୟ କରୁ କି ନ କରୁ, କିନ୍ତୁ ଆମେ ଆମ ସଂଘ ଏମିତି ଆଗକୁ ଯାଉ, ଆମେ ସମସ୍ତେ ଭାଇ ଭାଇ ରହିଥିବା। ଜୟ ଜଗନ୍ନାଥ। ମୁଁ ଏବେ ବହୁତ ସୁସ୍ଥ ଅଛି, ଆଉ ଗୋଟେ ସାଲା ଲାଗିବ। ଆମ ଭାଇଚାରା ଏମିତି ଲାଗିଥାଉ। ଜୟ ଜଗନ୍ନାଥ। ଆଉ ଧନ୍ୟବାଦ ଦେବି ଆମର ଗନ୍ଦିଆର ସଭାପତି ବାଦଲ ଭାଇକି, ଆଉ ପ୍ରମୋଦ ଭାଇକି, ଆଉ ବିନାୟକ ଭାଇଙ୍କୁ, ଆଉ ସୁଭାଷ ଭାଇଙ୍କୁ। ଯାହା ହଉ, ମୋ ପିନ୍ଟି ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିକି ଆଉ ବାଲେଶ୍ୱରରୁ ଆଉ ମୟୂରଭଞ୍ଜରୁ ଏ ଭାଇମାନେ, ସଞ୍ଜୟ ଭାଇ
ଆଉ ବାଲେଶ୍ୱର ସୁନଟ ସଦର।
ସଦରରୁ ଏ ଭାଇ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ମୁଁ ବହୁତ ଖୁସି ଆଉ ଧନ୍ୟବାଦ। ମୁଁ ବହୁତ ଖୁସି। ଏ ପିନ୍ଟିକି ସବୁଆଡ଼େ ଫରୱାର୍ଡ଼ କରନ୍ତୁ, ଏମିତି ଆମ ଭାଇଚାରା ଲାଗି ରହିଥାଉ।
ମୁଁ ଏସ୍ କେ ସଲେମାନ, ବାଲେଶ୍ୱର ସୁନଟ ସଦର ଓଡ଼ିଶା ଡ଼୍ରାଇଭର ମହାସଂଘରୁ କହୁଛୁ। ମୋ ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ ସଦା ଭଲ ପାଇବା। ଆଉ ଆମର ସଦରରୁ ଭଏସ୍ ପିନ୍ ଆସିଥିଲା, ଜ୍ଞାନ ବାବୁ ଆଉ ରାଜେଶ ଭାଇ, ଏମାନେ ମୋତେ ଫୋନ୍ କରିକି କହିଥିଲେ, ଢେଙ୍କାନାଳରୁ ଯେ ଭାଇଟେ ଆସିଥିଲେ ଆଉ ତାଙ୍କର ଦେହଟା ଟିକେ ଖରାପ ହେଇଥିଲା ଆଉ ମୋତେ ହସ୍ପିଟାଲ ପଠାଇଥିଲା। ମୁଁ ହସ୍ପିଟାଲ ଯାଇଥିଲି, ଏ ଭାଇ ପାଖରେ ରହିଥିଲି। ଆଉ ଏ ଭାଇକୁ ବର୍ତ୍ତମାନ ସବୁ ଠିକ୍ଠାକ୍। ଆଉ ୟାଙ୍କୁ ଆଣିକି ତାଙ୍କ ଗାଡ଼ି ପାଖରେ ଛାଡ଼ି ଦେଇକି ଆଉ ଆମେ ଯାଉଛେ। ଆଉ ଇଏ ଭାଇ କ'ଣ କହିବେ ଟିକେ।
ଜୟ ଜଗନ୍ନାଥ। ମୋର ଓଡ଼ିଶା ଡ଼୍ରାଇଭର ମହାସଂଘର ବଡ଼ ଭାଇ ମୋର ନମସ୍କାର, ସାନ ଭାଇ ମୋର ସ୍ନେହ। ଭାଇ, ଆଜି ଭଗବାନଙ୍କ ଆଶୀର୍ବାଦରୁ ଆଉ ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବାରେ ଆଜି ବୋଧେ ମୁଁ ନୂଆ ଜୀବନ ପାଇଛି। ଯଦି ଆମ ଓଡ଼ିଶା ମହା ଡ଼୍ରାଇଭର ମହାସଂଘ ନଥାନ୍ତା, ଆଜି ବି ମୁଁ ଜୀବନ ପାଇନଥାନ୍ତି। ଆଜି ମୁଁ ଆଉ କେଉଁ ଜାଗାରେ ଥାନ୍ତି। ଯାହା ହଉ, ଆମ ଏଇ ଭାଇଚାରା ନୀତି ଯୋଗୁଁ ଆଉ ଆମ ବ୍ଲକର ଆଡ଼ମିନ୍ ଭାଇମାନଙ୍କ ଯୋଗୁଁ କି ଆମ ଜିଲ୍ଲାର ଭାଇମାନଙ୍କ ଯୋଗୁଁ ଆଉ ଆମର ସଦରର ବଡ଼ ଭାଇମାନଙ୍କ ଯୋଗୁଁ, ଆଡ଼ମିନ୍ ଭାଇମାନଙ୍କ ଯୋଗୁଁ ଆଜି ମୁଁ ନୂଆ ଜୀବନ ପାଇଛି। ଯାହା ହଉ, ଏଥିରେ ଆମ ଭାଇଚାରା କିଛି ନାହିଁ। ମୁଁ ଏ ଭାଇକି ଚିହ୍ନିନି, ସିଏ ମୋତେ ଚିହ୍ନିନାହାନ୍ତି। ସିଏ ମୁଁ ହିନ୍ଦୁ, ସିଏ ମୁସଲିମ, କେହି କାହାର ରକ୍ତର ଭାଇ ଭାଇ ନୁହଁ, କିନ୍ତୁ ଆମେ ବର୍ଦ୍ଦିର ଭାଇ। ଆମ ବର୍ଦ୍ଦି ପାୱାର ଯୋଗୁଁ ଆଜି ମୁଁ ନୂଆ ଜୀବନ ପାଇଛି। ମେଡ଼ିକାଲରେ ବହୁତ ପେସେଣ୍ଟ ଥିଲେ, କାହାର ସମସ୍ତଙ୍କର ଘର ପରିବାର ଭାଇ ବନ୍ଧୁ କୁଟୁମ୍ବ ଥିଲେ, ମୁଁ କିନ୍ତୁ ଏକା ଥିଲି। କିନ୍ତୁ ମୋତେ ଏକା ଲାଗୁନଥିଲା, କାହିଁକିନା ମୋ ଭାଇମାନେ ମୋ ପାଖରେ ଥିଲେ। ୟାଠୁ ଗର୍ବର ଜିନିଷ ଆଉ କିଛି ନାହିଁ। ଭାଇମାନଙ୍କୁ ମୋର ଅନୁରୋଧ, ଆଉ ଓଡ଼ିଶା ଡ଼୍ରାଇଭର ମହାସଂଘରେ ଏମିତି ଭାଇଚାରା ସୃଷ୍ଟି କରନ୍ତୁ, ଆଉ ଜଣେ ଜଣଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମୁଁ ପୁନର୍ବାର ଶପଥ ନେଉଛି, ଓଡ଼ିଶା ଡ଼୍ରାଇଭର ମହାସଂଘରେ ଯେକୌଣସି ସମୟରେ ମୋର କର୍ତ୍ତବ୍ୟର ସହ ମୋ ଶେଷ ବୁନ୍ଦା ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଶା ଡ଼୍ରାଇଭର ମହାସଂଘ ପାଇଁ କାର୍ଯ୍ୟ କରିବି, ସହଯୋଗ ସହାନୁଭୂତି ସବୁକିଛି କରିବି ମୋ ଶେଷ ବୁନ୍ଦା ରକ୍ତ। ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ଜଗନ୍ନାଥ।